ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ଯଦି ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନୂଆ ନିୟମ ଲାଗୁ। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଟଙ୍କା ଉଠାଣକୁ ନେଇ ଏକ ନୂଆ ନିୟମ ଲାଗୁ ହୋଇଛି। ତ ବର୍ତ୍ତମାନ 5000ରୁ ଅଧିକ ଟଙ୍କା ଉଠାଣରେ ଲାଗିବ ସର୍ଭିସ୍ ଚାର୍ଜ। ତ ଆରଟିଆଇ ମାଧ୍ୟମରେ ଏହି ତଥ୍ୟ ପ୍ରକାଶିତ ହୋଇଛି। 2019 ଅକ୍ଟୋବର 22ରେ ଇଣ୍ଡିଆନ୍ ବ୍ୟାଙ୍କର୍ସ ଆସୋସିଏସନର କମିଟି ସ୍ଥିର କରିଥିଲା କି ଏଟିଏମ୍ ଉଠାଣରେ 5000ରୁ ଅଧିକ ଟଙ୍କାରେ ଗ୍ରାହକଙ୍କ ଠାରୁ ଚାର୍ଜ ଲାଗିବ। ଏହି ରିପୋର୍ଟ ଆରବିଆଇକୁ ଦିଆଯାଇଥିଲା। ଏହାର ପ୍ରମୁଖ କାରଣ ଥିଲା ଏଟିଏମ୍ରେ ଉଠାଣ ହ୍ରାସ କରାଯାଇପାରିବ। ତ ରିପୋର୍ଟ ଆହୁରି କୁହାଯାଇଛି ଯେ ଏଟିଏମ୍ ଅପରେଟିଂ ଅଧିକ ଖର୍ଚ୍ଚ ହେଉଛି। ଗ୍ରାହକଙ୍କର ଏଟିଏମ୍ ଉପଯୋଗ ଉପରେ ଇଣ୍ଟରଚେଞ୍ଜ ଫିସ୍କୁ 2012 ପରେ ଆଉ ସମୀକ୍ଷା କରାଯାଇ ନାହିଁ। କମିଟି ବିଶେଷ ଭାବେ ସେମି ଅର୍ବାନ ଓ ଗ୍ରାମାଞ୍ଚଳରେ ଏଟିଏମ୍ ନଥିବା ହେତୁ ଚିନ୍ତା ପ୍ରକଟ କରିଥିଲା। ତେବେ ଏଟିଏମ୍ ଚାର୍ଜର ଗଣନାରେ ଜନସଂଖ୍ୟା ମେଟ୍ରିକ୍ ପ୍ରୟୋଗ କରାଯିବ। ଏହା ସହ 10 ଲକ୍ଷରୁ କମ୍ ଜନସଂଖ୍ୟା ଥିବା ସ୍ଥାନରେ ଫ୍ରି ଟ୍ରାଞ୍ଜାକ୍ସନ୍ ସଂଖ୍ୟା 5ରୁ 6କୁ ବୃଦ୍ଧି କରାଯିବ। ଏହାକୁ ପ୍ରତି 6 ମାସରେ ସମୀକ୍ଷା କରାଯିବ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଏଟିଏମ୍ରୁ ଟଙ୍କା ଉଠାଣ ହେଲେ ଆପଣମାନଙ୍କୁ 5000ରୁ ଅଧିକ ଟଙ୍କା ଉଠାଇଲେ ଚାର୍ଜ ଲାଗିବ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।